ବନଦେବୀ ଆଇ.ଟି.ଆଇ ଓ ଏଲ୍ ଏଣ୍ଡ୍ ଟି ଟ୍ରେନିଂ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳିତ। ଆଜି ବନଦେବୀ ଆଇଟିଆଇଠାରେ ପରିଚାଳନା କମିଟି, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଖୁବ୍ ଆଡ଼ମ୍ବର ସହ ଜାତୀୟ ପତାକା ଉତ୍ତୋଳନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନଦେବୀ ସେବା ସଦନର ବରେଣ୍ୟ ବରିଷ୍ଠ ପ୍ରତିଷ୍ଠାତା ସଦସ୍ୟ ତଥା ବିଶିଷ୍ଟ ଶିକ୍ଷାବିତ୍ ନିରଞ୍ଜନ ମହାପାତ୍ର ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ବନଦେବୀ ଅନୁଷ୍ଠାନର ଏଲ୍ ଏଣ୍ଡ୍ ଟି ଟ୍ରେନିଂ ପ୍ରତିଷ୍ଠାନରେ ବରିଷ୍ଠ ପ୍ରତିଷ୍ଠାତା ସଭ୍ୟ ଗୌରୀନାରାୟଣ ପାତ୍ର ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ବନଦେବୀ ସେବା ସଦନ ଅନୁଷ୍ଠାନର ସଭାପତି ଡକ୍ଟର ବସନ୍ତ କୁମାର ମିଶ୍ର, ସମ୍ପାଦକ ବିବେକାନନ୍ଦ ସାହୁ, କୋଷାଧ୍ୟକ୍ଷ ସିଏଚ୍ ରମାଶଙ୍କର ପାତ୍ର, ସମସ୍ତ କମିଟି ବୃନ୍ଦ, ଆଇଟିଆଇ କର୍ମଚାରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆକ୍ସିସ୍ ବ୍ୟାଙ୍କ କବିସୂର୍ଯ୍ୟନଗର ତରଫରୁ ଶାଖା ପରିଚାଳକ ଭି ଅରବିନ୍ଦ ଓ ଅନ୍ୟ ସମସ୍ତ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବନଦେବୀ ଆଇଟିଆଇ ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ନାହକ ପରିଚାଳନା କରିଥିଲେ। Bureau report, viral news.